ଦେଖନ୍ତୁ, ଆପଣଙ୍କର ଯେଉଁ ଜଳାନ୍ତକ, ଏ ଯେଉଁ ଆପଣ ଇଞ୍ଜେକ୍ସନ୍ ନେବାକୁ ଆସୁଛନ୍ତି, ସେଇଟା ଜଳାନ୍ତକ ରୋଗ ନୁହଁ, ରୋଗୀ ନୁହଁ। ସେଗୁଡ଼ା ହେଲା କୁକୁର, ବିଲେଇ ଆଉ ଅନ୍ୟାନ୍ୟ ଯେଉଁ ମାନେ ପ୍ରାଣୀ ରହିଛନ୍ତି, ସେଗୁଡ଼ା କାମୁଡ଼ିଲେ ବି ଲୋକ ଆଜିକାଲି ନେଉଳ କାମୁଡ଼ିଲେ ବି ନେଉଛନ୍ତି। ତେଣୁ ସବୁଗୁଡ଼ା ଯେ କୁକୁର କାମୁଡ଼ା patient, it is not a fact. ତେଣୁ ସବୁ ପ୍ରକାରର ପେସେଣ୍ଟ ଆସିଛନ୍ତି। ତାପରେ ପ୍ରତ୍ୟେକ ପେସେଣ୍ଟ ତାର କୋର୍ସ କମ୍ପ୍ଲିଟ୍ ହେଲାକୁ 5 ଥର ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ତେଣୁ ସେମାନେ 5 ଥର ଆସୁଛନ୍ତି। ତେଣୁ ଆପଣ ଯେଉଁଟା 100 150 ବୋଲି କହୁଛନ୍ତି, ତେଣୁ ରୋଗୀ ସଂଖ୍ୟା ସେଇଟା ଏକ୍ଜାକ୍ଟଲି ନୁହଁ ସେଇଟା ତାର। ଏବଂ କୁକୁର ବି ସବୁଗୁଡ଼ା ବୋଲି ବି ଆପଣ କହିପାରିବେନି, ବିଭିନ୍ନ ପ୍ରକାର ତା ଭିତରେ ଅଛନ୍ତି। ତେଣୁ ଆଗରୁ ଆପଣଙ୍କ ଯେଉଁଟା କହୁଥିଲେ, ଏଭରେଜ ଆମେ ଦେଖୁଥିଲୁ 30 ପାଖାପାଖି, 20, 25, 30 ଏଭଳିଆ ପେସେଣ୍ଟ ଆପଣ ଆସୁଥିଲେ। ନୂଆ ରୋଗୀ 20, 25, 30 ଆସୁଥିଲେ। ଆଉ ଆପଣଙ୍କର ଟୋଟାଲ ପେସେଣ୍ଟ କିଏ କେତେବେଳେ ତାର ଡେଟ୍ ପଡ଼ିଲା ଆସୁଛନ୍ତି। ଆଜି ଆପଣ ଗୋଟେ ଦିନରେ ଯେଉଁଟା ଦେଖୁଛନ୍ତି, ଯଦି ଯେଉଁଟା ଦେଖିବେ, that can not be taken as a exact figure. ତାକୁ ଆମେ ଡାଟାଟା ନେଇକି ଆମର ରେକର୍ଡ଼ରୁ ଦେଖିଲେ ଆମେ ତାକୁ ସଠିକ୍ ଭାବରେ ଜାଣିପାରିବା।
କିନ୍ତୁ ସାର୍, ଏବେ ଟିକେ ସଂଖ୍ୟା ବଢ଼ିଛି।
ବଢ଼ିଥାଇପାରେ। ବିଭିନ୍ନ ପ୍ରକାର ଲୋକଙ୍କର କନସିୟସନେସ୍ ବଢ଼ିଲାଣି। ଆଗରୁ ଲୋକମାନେ ନେଉନଥିଲେ, ଏବେ ଲୋକଙ୍କର କନସିୟସନେସ୍ ବଢ଼ିଲାଣି, ସେଥିପାଇଁ ବି ଲୋକ ଆସୁଛନ୍ତି। ଟିକେ କିଛି ହେଲେ କ'ଣ, ଟିକେ ଯଦି ଘର ପୋଷା କୁକୁର କି ପୋଷା ବିଲେଇ ବି ଯଦି କେଉଁଠି ଆଞ୍ଚୁଡ଼ି ଦେଲା କି ତାର ଲିକିଂ ହେଇଗଲା, ଲୋକ ବି ଆସିକି ଇଞ୍ଜେକ୍ସନ୍ ନେବାକୁ ବାହାରୁଛନ୍ତି। ତେଣୁ ଲୋକଙ୍କର କନସିୟସନେସ୍ ବଢ଼ିବାଟା ବି one of the important cause. ଏଇଟା ଭଲ କଥା, it is not bad.
କର୍ମଚାରୀର ବି ଆବଶ୍ୟକତା କ୍ୟାପିଟାଲ ହସ୍ପିଟାଲରେ ରହିଛି।
କର୍ମଚାରୀ
ଷ୍ଟାଫ୍ କମ୍ ଥିବାରୁ ଅଧିକା ସମୟ ଲାଇନ୍ କରିବାକୁ ପଡୁଛି।
ଷ୍ଟାଫ୍ ତ ଅଛନ୍ତି ଯାହା, କିନ୍ତୁ ଆମର ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ି ସାରିଲାଣି। ଏବେ ଦିନ ବର୍ତ୍ତମାନ 5000 ଉର୍ଦ୍ଧ୍ୱରୁ ପେସେଣ୍ଟ ରହି ଟୋଟାଲ୍ ଆମର ପେସେଣ୍ଟ ଆସିଲେଣି। ତେଣୁ ଆଗ ଅପେକ୍ଷା ଯେହେତୁ ରୋଗୀ ସଂଖ୍ୟା ବଢ଼ିଲାଣି, ତେଣୁ ସେ ଅନୁପାତରେ ପେସେଣ୍ଟ ଆପଣଙ୍କର କର୍ମଚାରୀ ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ରହିଛି। ଆମେ ତା ପାଇଁ ବନ୍ଦୋବସ୍ତ କରୁଛୁ।
ଆବଶ୍ୟକ ସଂଖ୍ୟକ ପ୍ରତିଷେଧକ ଏବଂ ଔଷଧ ପୁରା
ଅଛି। ଔଷଧ କିଛି ଅଭାବ ନାହିଁ। ଇଞ୍ଜେକ୍ସନ୍, ଔଷଧ ଯାହା ଦରକାର ସବୁ ମହଜୁଦ ରହିଛି, କିଛି ଅସୁବିଧା ନାହିଁ।
ଯେକୌଣସି ସମୟରେ ପ୍ରତିଷେଧକ ପାଇଁ ଆସିବେ ଜଣେ ନେଇପାରିବେ?
ଯେଉଁ ସମୟରେ ନୁହଁ, ତାର ଟାଇମ୍ ଅଛି, ସେ ଟାଇମ୍ରେ ଆସିଲେ ନେବେ।
କେଉଁ ସମୟଟା ସାର୍?
ଆପଣଙ୍କର ଆମର ଯେଉଁ ଆଉଟଡୋର୍ OPD hour.